ପରିବାରକୁ ଏ ଦିଗରେ?
ନ୍ୟାୟ ତ ଦରକାର, ନିଶ୍ଚିନ୍ତ ଭାବରେ ଦରକାର। ଯାହା ବି ହେଇଛି ତଦନ୍ତ କରାଯାଉ, ନ୍ୟାୟ ଦିଆଯାଉ ଆଜ୍ଞା। ତାଙ୍କ ଆତ୍ମାକୁ ବହୁତ ଶାନ୍ତି ମିଳିବ।
ତାଙ୍କ ପରିବାର ସହିତ ଆପଣ ମିଶିଲେ, କ'ଣ କିଛି
ଏବେ ଯିବି, ଏବେ ଯିବି, ଏବେ ଯିବି ଏଠୁ ତାଙ୍କ ପରିବାର ପାଖକୁ ଏବେ ଯିବି।
ଆଚ୍ଛା, ଆଜି ଆପଣ ଆଖିରେ ଲୁହ?
ଲୁହ ଆଜ୍ଞା, କ'ଣ କହିବି, ଫାଷ୍ଟ ଯେତେବେଳେ ଷ୍ଟ୍ରଗଲ୍ କରୁଥିଲେ ସେବେଠାରୁ ମାନେ ଯେତିକି ସମ୍ପର୍କ, ତାପରେ ଏତେ ଗୀତ କଲା ପରେ ବି, 200 ପାଖାପାଖି ଗୀତ କଲା ପରେ ସେତିକି କ୍ଲୋଜ୍ ଥିଲେ। ମାନେ କ'ଣ ପାଇଁ ବୁଝିପାରୁନି, ଏତେ ମାନେ ଲିଙ୍କ ତାଙ୍କ ସାଙ୍ଗରେ କ'ଣ ପାଇଁ ମୁଁ ବୁଝିପାରୁନି, ଏତେ କନେକ୍ଟ କ'ଣ ପାଇଁ।
ଆଉ ଗୋଟେ କଥା ହେଉଛି, ଆପଣ 13 ବର୍ଷ ତଳେ ଗୋଟେ ଗୀତ ରଖିଥିଲେ ଯେଉଁଟା ରିଲିଜ୍ କରୁନଥିଲେ, କିନ୍ତୁ ହ୍ୟୁମାନ୍ ସାଗର ଗଲା ପରେ ସେ ଗୀତକୁ ମାର୍କେଟକୁ ଛାଡ଼ିଲେ। କ'ଣ ପାଇଁ ଏତେ 13 ବର୍ଷ ରଖିଥିଲେ? ସେ ଗୀତର କ'ଣ ଅସୁବିଧା ହେଇଥିଲା କି ତାର ପ୍ରଡ୍ୟୁସର ମିଳୁନଥିଲେ? କ'ଣ ପାଇଁ ସେ ଗୀତଟା ଷ୍ଟପ୍ ରଖା ହେଇଥିଲା?
ସେଇଟା କେତେ ଫାଷ୍ଟ ଗୀତ ଥିଲା, ଯେତେବେଳେ ଷ୍ଟ୍ରଗଲ୍ କରୁଥିଲି ମୁଁ ତାଙ୍କୁ ବୋଲେଇଥିଲି। ସେ ଗୀତଟା ମୁଁ ରଖିଥିଲି। ସେତେବେଳେ ୟୁଟ୍ୟୁବ୍ ନଥିଲା ନା, ୟୁଟ୍ୟୁବ୍ ଷ୍ଟୁଡ଼ିଓ ଭର୍ସନ୍ ନଥିଲା, ସେଥିପାଇଁ ରଖିଦେଇଥିଲି। ତାପରେ ବି ଚାଲିଗଲା ପରେ ମୁଁ କହିଲି ଗୀତଟା ଆଉ ରହିଲେ କ'ଣ ହେବ, ସେଥିପାଇଁ ରିଲିଜ୍ କଲି।
ଯେତେବେଳେ ଆପଣ ସମାଧି ସ୍ଥଳରେ ଆସିଲେ, ଏବେ ନୀରବ ପ୍ରାର୍ଥନା କଲେ, ସେତେ ଆପଣ କ'ଣ ଅନୁଭବ କଲେ? ସାମ୍ନାରେ ଅଛନ୍ତି ହ୍ୟୁମାନ୍ ସାଗର।
ମାନେ ମୋତେ ଏବେ ବି ଲାଗୁନାହିଁ ସେ ମରିଛନ୍ତି ବୋଲି, ମୋତେ ଲାଗୁଛି ବଞ୍ଚିଛି। ଆଉ ମୁଁ ଆସିଛି ମାନେ ଏଠିକି, ସେ କେତେ ଖୁସି ହେଇଥାନ୍ତେ ଯଦି ସେ ଥାନ୍ତେ, ବୁଲିବାକୁ ଆସିଥାନ୍ତେ, କେତେ ଖୁସି ହେଇଥାନ୍ତେ ସେଇଟା ମୁଁ ଜାଣିଛି। ଏତେ ଭଲ ପାଆନ୍ତି।
ବହୁତ ବହୁତ ଧନ୍ୟବାଦ ଭାଇ। କ'ଣ ଆପଣ ବି ଆସିଛନ୍ତି ଓଲିଉଡ଼, କ'ଣ କହିବେ, କେତେ ଆପଣ ମିସ୍ କରୁଛନ୍ତି? କେଉଁ କଥା ଆପଣଙ୍କୁ ବେଶୀ ଘାରୁଛି ହ୍ୟୁମାନ୍ର?
ମୁଁ ଏତିକି ଜିନିଷ ବି ମାନେ ସିଏ କଟକରେ ଏଣ୍ଟ୍ରି କଲାବେଳ ଠାରୁ ମୁଁ ତାଙ୍କ ସହିତ ସମ୍ପୂର୍ଣ୍ଣ ଭାବେ ଜଡ଼ିତ, ଫ୍ୟାମିଲିରେ ବି ହିସାବରେ ଜଡ଼ିତ। ଆଉ ସିଏ ଏପର୍ଯ୍ୟନ୍ତ ବି ପାଖରେ ନାହାନ୍ତି ବୋଲି ମୋତେ ବିଶ୍ୱାସ ବି ହେଉନି। ଆଉ ଭଗବାନ ସିଏ ତାଙ୍କ ଆତ୍ମା ଯେଉଁଠି ଅଛି ଶାନ୍ତିରେ ରହିବା ଦରକାର। ଆଉ
କ'ଣ ଲାଗୁଛି, ଝଡ଼ି ଯାଇଥିଲେ, ପତଳା ହେଇଥିଲେ, ଆପଣ କହିଥିବେ ଆରେ କ'ଣ ତ ଚେହେରା କ'ଣ ଏମିତି ଝଡ଼ିଗଲୁଣୁ, ପତଳା ହେଇଗଲୁଣୁ, ତାର ଉତ୍ତର କ'ଣ ଦେଇଥିଲେ?
ଆମର ପଡ଼ା ସବୁ ପିଲା କହିଥିଲେ, ଭାଇ କ'ଣ ତୁମର କ'ଣ ହେଇଗଲା ଏଇଟା ବୋଲିକି ସମସ୍ତେ କହିଥିଲେ। ଜାଣୁଥିଲେ ସମସ୍ତେ ଏହାକୁ କିଛି ଡିଜିଜ୍ ହେଇଛି ବୋଲି ସମସ୍ତେ ଜାଣୁଥିଲେ, କହୁ ବି ଥିଲେ।
ସେ ନିଜ ଦୁଃଖଟା ସମସ୍ତେ ପ୍ରକାଶ କରୁଥିଲେ?
ନା, ଆମକୁ କିଛି କହିନି। ସେ ତ ସେପଟେ ରହିଲା, କେବେ କେମିତି ଆସୁଥିଲା, ଆସିଲେ ଗୋଡ଼ ଧରି ଜୁହାରଟେ କରିଦେବ, ପୁଣି ବସିକି ଯିବ ଗାଡ଼ିରେ, ପୁଣି ପଲେଇଯିବ। ସେ କିଛି ସେୟାର କରୁନଥିଲା ଆଜ୍ଞା।
ଆଚ୍ଛା ଭାଇ, ଆପଣ
ମୁଁ ହଁ, ମୁଁ ମ୍ୟୁନିସିପାଲିଟିରେ ସାନିଟେସନ୍ ଏକ୍ସପର୍ଟ ଅଛି।
ପରିଚୟ ଟିକେ ଦେବେ।
ମୁଁ ଜଷ୍ଟ ଟ୍ରାନ୍ସଫର୍ ହେଇକି ଆସିଛି ଭୁବନେଶ୍ୱର ମ୍ୟୁନିସିପାଲିଟିରୁ।
ଆପଣ ସାଙ୍ଗେ ସମ୍ପର୍କ କେମିତି ଥିଲା?
ଆମ ଫଙ୍କସନ୍କୁ ଆସିଥିଲେ, ବରମୁଣ୍ଡା ଫଙ୍କସନ୍କୁ, ନେକ୍ସଟ ଗଣେଶ ପୂଜା ଯେଉଁ ଗଲା, ଗତ ଗଣେଶ ପୂଜାକୁ ସେ ଆମ ଫଙ୍କସନ୍କୁ ଆସିଥିଲେ। ସେତେବେଳେ ବି ଝଡ଼ି ଯାଇଥିଲେ। ମୁଁ ତାଙ୍କୁ ବି ଦେଖିକି ଚିହ୍ନି ପାରିଲିନି ଯେ ହ୍ୟୁମାନ୍ ଭାଇ ଆସିଛନ୍ତି କି। ଆଉ କ'ଣ କହିବି, ସେତିକି ତ ଦୁଃଖ ଲାଗୁଛି ଏ ବିଷୟରେ ସବୁ।
କେତେ ଆପଣ ମିସ୍ କରୁଛନ୍ତି? ଆପଣ ନିଜ ପରିଚୟ ଟିକେ ଦେବେ।
ଆଜ୍ଞା, ମୋ ନାଁ ପିଣ୍ଟୁ ସାହୁ। ହ୍ୟୁମନ୍ ଭାଇ ଆମର ବଡ଼ ଭାଇ, ଛୁଆ ଦିନୁ ଦେଖିଛୁ ଆଜ୍ଞା। ସେ ଗୋଟେ ବହୁତ ଶାନ୍ତ ଶିଷ୍ଟ, ନର୍ମାଲ, ଭଦ୍ର ପିଲାଟେ ଥିଲେ ଆଉ ବହୁତ ଜଲ୍ଦି ଓଡ଼ିଶାରେ ବିଖ୍ୟାତ ଥିଲେ। ଗୋଟେ ଭଲ୍ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୀତ ଗାଇବାର ଲୋକ, ସେଟ୍ ସଙ୍ଗର, ଯିଏକି ହ୍ୟୁମାନ୍ ସାଗର ପରିଚୟ ଥିଲା। ଟୋଟାଲ ବଲିଉଡ଼ ସିଙ୍ଗରମାନଙ୍କୁ ବେଣ୍ଡ କରିକି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ନୂଆ ଚେହେରା ଥିଲେ ଆଜ୍ଞା। ଏତେ ସଡ଼ନ୍ ହେଇଯିବାଟା ଆମର୍ ଲାଗି, ଓଡ଼ିଶାର ଲାଗି, ଓଡ଼ିଶା ବାହାରୁ ବି ତାଙ୍କର ଫ୍ୟାନ୍ ମାନେ ଅଛନ୍ ଆଜ୍ଞା। ବହୁତ ଦୁଃଖିତ, ସମସ୍ତେ ବହୁତ ଦୁଃଖିତ ଅଛନ୍। କାଣା ହେଇଗଲା ତ ଆମେ ଜାଣି ବି ନେଇ ପାରବାର୍। ଆକ୍ଚୁଆଲି କାଣା ହେଇକିରି ଆମର ଭାଇଟା ଆଜି ଏଇ ଜାଗାକେ ଆଇଲେ। କୁଚକ୍ରାନ୍ତ ହେଇଛି କି କୌଣସି ନିଶା ଦ୍ରବ୍ୟରେ ସେମାନକେ କାଣା ଦେଇ ଦେଇଛନ୍, ଆମେ ଏବେ ତ କନଫ୍ୟୁଜ୍ ଅଛୁ।
ସାଗର କ'ଣ ଏତେ ସରଳ ବିଶ୍ୱାସ ଥିଲେ, ସମସ୍ତଙ୍କ କଥା ବିଶ୍ୱାସ କରିପାରୁଥିଲେ, ଯିଏ ଯାହା ଦେଉଥିଲେ କି ଯିଏ ଯାହା କହୁଥିଲେ ମାନି ନେଉଥିଲେ?
ଆଜ୍ଞା, ସେ ବହୁତ ସରଳ ଥିଲେ। ଆପଣ ଦେଖିବେ ରିଆଲିଟି ଶୋ ମାନକେ ତାଙ୍କର ନେ ତାଙ୍କରନୁ ସିନିୟର ଲେଡ଼ିସ୍ ମାନକେ କେବେ ଭାଉଜ, ନାନୀ, ଦିଦି ନେ ମା ଡାକୁଥିଲେ। ଆର୍ ତାଙ୍କର ସମ୍ମାନ ଆର୍ ତାଙ୍କର କଣ୍ଠକେ ଝୁରୁଛନ୍ ଆଜ୍ଞା। ଆଜି ସିଙ୍ଗର ତ ଆଉ ବି ଅନେକ ଅଛନ୍, ବଟ୍ ତାଙ୍କର ଜାଗା ଯେନ୍ ନେଇ ପାରନ୍ ଆଜ୍ଞା। ଆମର ଗୋଟେ ଛୋଟିଆ ସହର କଲାର ମାଟି ଟିଟଲାଗଡ଼ ମାଟିରୁ ଯାଇକରି ଏଡ଼େ ବଡ଼ ସୁପରଷ୍ଟାର ହେବାରଟା ଆମର ଲାଗି ଗୌରବ ଆଜ୍ଞା। ଆମ ଦିନ ଥିଲା ଆଜ୍ଞା, କହୁଥିନୁ ଯେ ଆମର ଷ୍ଟାର ଅଛି, ସେ ଜିନିଷଟା ଆଜି ହରେଇ ଯାଇଛୁ ଆଜ୍ଞା। ବଟ୍ ତାର କ୍ଲିୟରିଟି ହେଟା ଯଦି ଦେହର କାଣା ହେଇଛି ଜିନିଷଟା ବୋଲେ ଆମକେ ସବକେ ଶାନ୍ତି ମିଲତା।
ତେଣୁ ନିଶ୍ଚୟ ଆମେ ବି ଚାହୁଁଛୁ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ, କାରଣ ସେ ଯାହା ଛାପ ଛାଡ଼ି ଦେଇଛନ୍ତି, ଯାହା ଗୀତ ରଖିଛନ୍ତି, ଓଡ଼ିଶାବାସୀଙ୍କ ହୃଦୟରେ ସେ ଏବେ ବି ଝୁରୁଛନ୍ତି, ଏବେ ବି ଜାଣୁଛନ୍ତି। ତେଣୁ ଆମେ ଏଇ ସମାଧି ପାଖରେ ଆପଣ ଦେଖୁଥିଲେ ଲୋକାରଣ୍ୟ ଖାନ ଏତିକି ଭଲ ପାଇବା, କଳାକାରମାନଙ୍କର ଭଲ ପାଇବା ଏବଂ ଖାସ କରିକି ଗାଁ ଲୋକଙ୍କ ଭଲ ପାଇବା, ତାଙ୍କ ସମ୍ପର୍କୀୟ ପରିବାର ସମସ୍ତଙ୍କ ଭଲ ପାଇବା, ଏଇଥିରୁ ଜଣାପଡ଼ୁଛି କେତେ ସେ ଭଲ ପାଉଥିଲେ।